ବାବା, କାଲିଠୁ ମୋର କ'ଣ ହେଇଛି କେଜାଣି, ମୁଁ ମୋ ନିଜ ଭିତରେ ନାହିଁ। ସବୁବେଳେ ଖାଲି ମୁଁ ଅନ୍ୟମନସ୍କ ରହୁଛି।
ତୋର ତ ଏମିତି ଅବସ୍ଥା, କେଜାଣି ସେପଟେ ଜ୍ୱାଇଁ ସାର୍ କ'ଣ କରୁଥିବେ। ଶୁଣୁ, ତୁ ଯଦି ତାଙ୍କ କଥା ବେଶୀ ଭାବିବୁ ନା, ତାଙ୍କ ମନ ବି ବେଶୀ ବିଚଳିତ ହବ। ମାନିନୀ ମା, ପାଣି ନେ, ପାଣି ନେ, ପାଣି ପିଦେ। ମୋତେ ଲାଗୁଛି ଜ୍ୱାଇଁ ସାର୍ ବି ତତେ ବହୁତ ମନେ ପକାଉଛନ୍ତି। ଖାଲି କ'ଣ ସିଏ, ସେ ଘରେ କେତେ ଲୋକ ଯେ ତତେ ମନେ ପକାଉଥିବେ ସେ କଥା କିଏ କହିପାରିବ?
ଏ ବୁଢ଼ୀଟାର ବୟସ ହେଇଗଲାଣି, ଆଉ କେତେଦିନ ଗଲା ପରେ ଏ ବୁଢ଼ୀଟା ମରିଯିବ। ଏଇ କଥା ଭାବି ତୁ ଏ ମାକୁ ଛାଡ଼ିକି ଚାଲିଗଲୁ ନା?
ବାহ, ସମସ୍ତେ କେତେ ଭକ୍ତିର ସହିତ ପ୍ରେୟର କରୁଛନ୍ତି। I no, ସମସ୍ତେ କେବଳ ସେ ଗୋଟେ ପ୍ରାର୍ଥନା କରୁଥିବେ ମାନିନୀକୁ ଫେରେଇ ଆଣିବା ପାଇଁ। ବଟ୍ ଏ ଭଗବାନ ବି ଆଉ କିଛି ଗେମ୍ ଖେଳିପାରିବେନି। ସିଏ ବି ଏବେ ମୋ କଥା ଶୁଣିବା ପାଇଁ ବାଧ୍ୟ। ପ୍ରିୟଙ୍କା, ତୁ ସିଂହ ରାଇଜକୁ ପଶି ଆସି ସେ ସିଂହର ରାଣୀ ହବାକୁ ଯାଉଛୁ। ଯାହା କହ, ମାନିବାକୁ ପଡ଼ିବ ତତେ ପ୍ରିୟଙ୍କା, ଜିନିୟସ୍ ତୁ। ତୋ ପରିକା ଚାଲ ଆଉ କେହି ବି ଚଲେଇ ପାରିବେନି। ଅଭି ଯାହା ସହିତ ବାହା ହେଇଥିଲେ ସିଏ ଘର ଛାଡ଼ି ଚାଲିଗଲା। ଆରେ ନା ନା, ନିଜେ ଯାଇନି, ମୁଁ ତାକୁ ପ୍ଲାନ୍ କରି ବାହାର କରିଛି। ଏବେ କ'ଣ ଅଭି ଆଉ ତାଙ୍କ ଏ ଫ୍ୟାମିଲିକୁ ମୋ ହାତରୁ କେହି ବଞ୍ଚେଇ ପାରିବ? ଉହୁଁ, ମୋଟେ ନୁହଁ। ସରି ଭଗବାନ, ମୋର ହାତ ଯୋଡ଼ି ଛିଡ଼ା ହେବାର ଅଭ୍ୟାସ ନାହିଁ, ତଥାପି ହାତ ଯୋଡ଼ି ତମ ସାମ୍ନାରେ ଛିଡ଼ା ହେଇଛି, କାହିଁକି ନା ମୋର ଅଭି ମାନେ ଅଭିମନ୍ୟୁ ଜୟଶଙ୍କର ଦରକାର। ସାରା ଜୀବନ ମୁଁ ସୁନାର ଥାଳିରେ ତମର ଆଳତି କରିବି ପ୍ରଭୁ।
ମୟୂରୀ ମା, ଆପଣଙ୍କୁ ଦେଖିଲେ ଲାଗୁଛି କି ଆପଣ ଭଗବାନଙ୍କୁ ନିଶ୍ଚୟ କିଛି ନା କିଛି ଗୋଟେ ମାଗିଥିବେ। କଣ ମାଗିଲେ?
ହଁ, ଗୋଟେ ଝିଅ ବାହାଘର ପରେ ଭଗବାନଙ୍କୁ ଦିଟା ଜିନିଷ ମାଗିଥାଏ। ଗୋଟେ ତା ବାପ ଘରେ ସମସ୍ତେ ଖୁସିରେ ରୁହନ୍ତୁ, ଆଉ ଗୋଟେ ତା ଶାଶୁଘର ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ମୋ ବାପ ଘର ଅପେକ୍ଷା ଶାଶୁଘର ପାଇଁ ବେଶୀ ପ୍ରାର୍ଥନା କରିଛି।
ଓ ରିଅଲି? ତା ମାନେ ଆପଣ ନିଜ ପାଇଁ କିଛି ବି ମାଗିନାହାନ୍ତି?
ମୋର କିଛି ବି ଦରକାର ନାହିଁ ଲକ୍ଷ୍ମୀ, ତମେ ସମସ୍ତେ ଖୁସି ରହିଲେ ମୁଁ ଖୁସି। ମୋର କ'ଣ ଅଛି, ମୁଁ ତ କେମିତି ବି ଖୁସିରେ ରହିଯିବି, ବାସ୍ ଖାଲି ଜୟ ମୋ ସାଙ୍ଗରେ ରହିବା ଦରକାର।
ମା ମ୍ୟାଡାମ, ଆଳତି।
ଇଏ କ'ଣ ରୂପା, ତମେ ଏମିତି କ'ଣ କହୁଛ? ମାଙ୍କ ଦେହ ସୁସ୍ଥ ରହିବା ପାଇଁ ମୁଁ ଏଇ ପୂଜା ରଖିଛି। ଆଳତି ହବନି? ନିଶ୍ଚୟ ହବ।
ମା, ଆପଣଙ୍କ ରାଶି, ନକ୍ଷତ୍ର ଆଉ ଗୋତ୍ର କୁହନ୍ତୁ।
ମୟୂରୀ ବୋହୂ, ପୂର୍ବରୁ ଆମେ ଯେତେବେଳେ ମନ୍ଦିରକୁ ଆସୁଥିଲେ ସେତେବେଳେ ତୁ ରାଶି ନକ୍ଷତ୍ର କହୁଥିଲୁ, ଏବେ କ'ଣ ତୁ ସବୁ ଭୁଲି ଯାଇଛୁ?
ମୟୂରୀ, ତମେ କେମିତି ସବୁ ଭୁଲିଗଲ? ଯେତେବେଳେ ତୁମେ ମନ୍ଦିର ଆସୁଥିଲ, ଆଳତି ବେଳେ ସବୁକିଛି ତ ତମେ ନିଜେ ହିଁ କହୁଥିଲ ନା?
ଆରେ, ଏଇ ଅଭି ତଣ୍ଟି ଉପରେ ଛିଡ଼ା ହେଇ ପ୍ରଶ୍ନ ପଚାରୁଛନ୍ତି କ'ଣ ପାଇଁ? ମୁଁ କ'ଣ କହିବି? ନା ନା ଜୟ, ମୋର ମନେ ଅଛି, ମନେ ଅଛି।
କୁହନ୍ତୁ ମା, ନାମ, ନକ୍ଷତ୍ର, ରାଶି, ଗୋତ୍ର ସବୁ କୁହନ୍ତୁ।
କ'ଣ କହିବି ଏବେ? ପ୍ରିୟଙ୍କା, ତୁ ସବୁବେଳେ ଅଭିଙ୍କ ଉପରେ ଧ୍ୟାନ ଦେଇ ଏ ବୁଢ଼ୀର ନାଁ ଜାଣିବା ଭୁଲି ଯାଇଛୁ। କ'ଣ କରିବି? ସିଚୁଏସନ୍ ଯାହା ହେଲାଣି, ଆଜି ହୁଏତ ମୁଁ ଧରା ପଡ଼ିଯାଇପାରେ।
ମା, ଡେରି କରନ୍ତୁନି, ଶୀଘ୍ର କୁହନ୍ତୁ।
ଓଃ, ମୋ ମୋ ମୁଣ୍ଡ କ'ଣ ହେଇଯାଉଛି।
ମୟୂରୀ, ମୟୂରୀ, ରିଲାକ୍ସ, ଛାଡ଼, ତମେ ଆଉ ବେଶୀ ଚିନ୍ତା କରନି। ମୋ ମାଙ୍କର
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି।
ହଁ ହଁ, ମୋର ମନେ ଥିଲା, ହଠାତ୍ କ'ଣ ପାଇଁ ମନେ ପଡ଼ିଲାନି।
କିଛି ଅସୁବିଧା ନାହିଁ। ତୋର ସବୁ କଥା ମନେ ରହୁନି ନା?
ଶତଭିକ୍ଷା ନକ୍ଷତ୍ର କୁମ୍ଭ ରାଶି ସୁହାସିନୀ ନାମ ଦେବୀନାଂ ଯଜମାନସ୍ୟ ମଙ୍ଗଳ କାମନାର୍ଥ ନମଃ ଶିବାୟ ଶାମ୍ବ ସଦାଶିବ ରୁଦ୍ର ଅକର୍ମ କର୍ମଦାୟକ ସର୍ବରିଷ୍ଟ ଖଣ୍ଡନ କର ପ୍ରଭୁ।
ଭଗବାନ, ତମେ ମୋତେ ସବୁ ଦେଇଛ। ମୋର ଏଇ ବୁଢ଼ୀ ବୟସରେ ଆଉ କିଛି ମାଗିବା ପାଇଁ ଇଚ୍ଛା ନାହିଁ। କିନ୍ତୁ ଠାକୁରେ, ମୋର ଏଇ ଇଚ୍ଛାକୁ ଶେଷ ଇଚ୍ଛା ବୋଲି ଭାବି ମୋ ବୋହୂ ମାନିନୀକୁ ଆଉ ଥରେ ଆମ ଘରକୁ ଫେରେଇ ଆଣ ପ୍ରଭୁ। ମାନିନୀ ଆମ ଘରକୁ ଆସିଲେ ମୋ ପୁଅ ଶାନ୍ତିରେ ରହିବ।
ମାନିନୀ, ତମେ ଯୋଉଠି ବି ରୁହ, ହେଲେ ଭଲରେ ରୁହ, ତମର କେବେ ବି କିଛି ଅସୁବିଧା ନ ହଉ।
ସମସ୍ତେ ଟିକେ ରୁହନ୍ତୁ।
କ'ଣ ହେଲା ମୟୂରୀ? ଆଉ କ'ଣ କିଛି ପୂଜା ବାକି ଅଛି ନା କ'ଣ?
ଏବେ ମୁଁ ଯୋଉ ବମ୍ ଫୁଟେଇବା ପାଇଁ ଯାଉଛି ତାର ଶବ୍ଦ କେତେ କିଲୋମିଟର ଯାଇ ଶୁଭିବ ସେ କଥା ମୁଁ କହିପାରିବିନି, କିନ୍ତୁ ଏ କଥା ଶୁଣି ଏଇ ବୁଢ଼ୀ ଏଇଠି ମରିଯାଇପାରେ।
ମୟୂରୀ, କ'ଣ ହେଇଛି ତ କୁହ।
ଜୟ, ଆକ୍ଚୁଆଲି କଥା କ'ଣ କି,
ବାବା, ଯିଏ ଆମକୁ ଭଲ ପାଆନ୍ତି ସିଏ ଯେତେବେଳେ ଆମକୁ ମନେ ପକାନ୍ତି ସେତେବେଳେ ଆମର ଏମିତି ହାକୁଟି ହୁଏ ନା? ତା ଛଡ଼ା ଅନ୍ୟ କିଛି କାରଣ ପାଇଁ ବି ହେଇଥାଇପାରେ ନା?
ହଁ, ହେଇପାରେ। ବେଳେବେଳେ ଆମ ନିଜ ଲୋକମାନେ ଯେତେବେଳେ ବହୁତ ଦୂରରେ ରହନ୍ତି ଆଉ ସେମାନେ ଯେତେବେଳେ ଆମକୁ ମନେ ପକାନ୍ତି, ସେତେବେଳେ ହାକୁଟି ହୁଏ ଆଉ ତଣ୍ଟିରେ ବି ଲାଗେ। ଆଉ କେବେ କେବେ ଆମେ ଯାହାକୁ ବେଶୀ ଭଲ ପାଉ ସେ ଯଦି ଅସୁବିଧାରେ ଥାଆନ୍ତି କିମ୍ବା ତାଙ୍କ ଉପରେ କିଛି ବିପଦ ପଡ଼େ, ସେତେବେଳେ ଏମିତି ବି ହାକୁଟି ଆସେ।
କେମିତି ବାବା?
ସେଦିନ ତୁ କହୁଥିଲୁ ନା, ମୁଁ ଯେତେବେଳେ ତୋତେ ସ୍କୁଲରେ ଛାଡ଼ିକି ଆସିଲି ସେତେବେଳେ ତୋତେ ବେଶୀ ହାକୁଟି ହେଉଥିଲା। ତା ମାନେ ତୁ ମୋତେ ବହୁତ ଭଲ ପାଉ ଆଉ ମୋ ଉପରକୁ କିଛି ସମସ୍ୟା ଆସିବାକୁ ଯାଉଛି ବୋଲି ତୋତେ ହାକୁଟି ହେଲା।
କିନ୍ତୁ ମୁଁ ଏବେ କେମିତି ଜାଣିବି ମୋର ଏ ହାକୁଟି କାହିଁକି ହେଲା? ମା ମୋତେ ମନେ ପକାଉଛନ୍ତି ନା ଇଜି କିଛି ଅସୁବିଧାରେ ଅଛନ୍ତି?
ମାନିନୀ, ଆରେ ମା, ତୁ ଆଉ ଟିକେ ପାଣି ପିଇଦେ।
ହେ ଭଗବାନ, ମୋ ସ୍ୱାମୀଙ୍କର ଯେମିତି କିଛି ନ ହୁଏ, ମାଙ୍କର ବି କିଛି ନ ହଉ।
ମାନିନୀ, କ'ଣ ହେଲା?
କ'ଣ ହେଇଛି ମୟୂରୀ ବୋହୂ, କହ।
ମୟୂରୀ, ଏସବୁ କ'ଣ?
ମଙ୍ଗଳସୂତ୍ର।
ସେ କଥା ତ ଆମେ ଜାଣିଛୁ, ହେଲେ ତୋ ହାତରେ ଏବେ ମଙ୍ଗଳସୂତ୍ର କ'ଣ ପାଇଁ ଅଛି?
ମା, ଆପଣ ଜୀବନକୁ ବହୁତ ପାଖରୁ ଦେଖି ସାରିଲେଣି, ହେଲେ ମୋ ଖାଲି ବେକ ଦେଖି ଆପଣଙ୍କୁ କ'ଣ ଲାଗୁଛି? ରୂପା, ତମେ କୁହ, ତମେ ତ ଗୋଟେ ଝିଅ ନା, ତମକୁ ମୋ ଖାଲି ବେକ ଦେଖି ତମକୁ କ'ଣ ଲାଗୁଛି?
ହଁ, ଠିକ ତ ଲାଗୁନି, ବେକଟା ଖାଲି ଲାଗୁଛି।
ବାସ୍, ଖାଲି ଏତିକି? ସମସ୍ତେ ବହୁତ ଭଲ ଭାବରେ ଜାଣନ୍ତି ଗୋଟେ ବାହା ହେଇଥିବା ଝିଅ ବେକରେ ଏ ମଙ୍ଗଳସୂତ୍ରର ମୂଲ୍ୟ କେତେ। ଆମ ସଂସ୍କୃତି ଆଉ ପରମ୍ପରା ସବୁବେଳେ କହି ଆସିଛି, ଏ ମଙ୍ଗଳସୂତ୍ର ହେଉଛି ଗୋଟେ ବିବାହିତ ନାରୀର ସନ୍ତକ, ସ୍ତ୍ରୀ ବେକରେ ସ୍ୱାମୀଙ୍କର ପ୍ରତିରୂପ। ରାଇଟ୍ ନା ମା? ବହୁତ ଦିନ ହେଲା ମୁଁ ମୋ ସ୍ୱାମୀଙ୍କ ପାଖରୁ ଦୂରରେ ଗୋଟେ ଅଲଗା ଜାଗାରେ ଥିଲି। ପୁଣି ଈଶ୍ୱରଙ୍କ ଆଶୀର୍ବାଦରୁ ମୁଁ ଫେରି ଆସିଲି। ସେତେବେଳେ ମୋ ବେକରେ ମଙ୍ଗଳସୂତ୍ର ଥିଲା କି ନଥିଲା ସେ କଥା ମୋର କିଛି ବି ମନେ ନାହିଁ, କାରଣ ସେଟା ହେଉଛି ମୋ ପାଇଁ ଗୋଟେ ଅଲଗା କାହାଣୀ। ହେଲେ ମୋ ଅତୀତ ଏବେ ମୋ ସାମ୍ନାକୁ ଆସି ସାରିଲା ପରେ ଏମିତି ମୋର ଖାଲି ବେକ ରହିବାଟା କ'ଣ ଠିକ୍ ହବ?
ହେଲେ ମୟୂରୀ, ମୁଁ
ଜୟ, ମୋ କଥା ଏବେ ଯାଏଁ ବି ସରିନି। ଜୟ, ତମେ ଯେତେବେଳେ ମୋତେ କୋଉଠିକି ବାହାରକୁ ନେଇକି ଯିବ ଆଉ ମୋ ବେକରେ ମଙ୍ଗଳସୂତ୍ର ନଥିବ, ସେତେବେଳେ କିଏ ଲୋକ ଯଦି ତମକୁ ମୋ ବିଷୟରେ ପଚାରେ, ତମେ ସେତେବେଳେ ତାଙ୍କୁ କି ଉତ୍ତର ଦବ? ଯଦି ମୋ ବେକରେ ଏ ମଙ୍ଗଳସୂତ୍ର ଥିବ, ତମେ ତାକୁ ତ ଇଜିଲି କହିପାରିବ ନା ଇଏ ମୋ ସ୍ତ୍ରୀ ବୋଲି। ଯେତେବେଳେ ଲୋକମାନେ ମୋ ଖାଲି ବେକ ଦେଖିବେ, ସେତେବେଳେ ମତେ କେତେ କଷ୍ଟ ହବ ସେ କଥା ତମେ ଜାଣିଛ? ସେ କଷ୍ଟ କ'ଣ ତମେ ତମ ମା ଆଉ ତମ ବୋହୂମାନଙ୍କୁ ପଚାର।
ମୟୂରୀ ବୋହୂ, ଏମିତି ହଠାତ୍ ମଙ୍ଗଳସୂତ୍ର ପିନ୍ଧିବା କଥା କହିଲେ କେମିତି ହବ?
ମା, ସେସବୁ କଥାକୁ ମୁଁ ଏଇଠି ଶେଷ କରିଦେବା ପାଇଁ ହିଁ ଏଇ କଥା ଉଠେଇଛି। ମୁଁ ଯେତେବେଳେ ସବୁ କଥା ଭୁଲି ଯାଇଥିଲି, ସେତେବେଳେ ମୋ ବେକରେ କ'ଣ ଥିଲା ନଥିଲା ସେସବୁ କଥା ମୁଁ କିଛି କହିପାରିବିନି। କିନ୍ତୁ ଏବେ ମୋର ସବୁ କଥା ମନେ ପଡ଼ିଗଲା ପରେ, ଯେବେ ମୁଁ ମିରର ସାମ୍ନାରେ ଛିଡ଼ା ହେଇକି ମୁଁ ମୋ ନିଜକୁ ଦେଖୁଛି, ସେତେବେଳେ ମୋର ସ୍ୱାମୀ ଥାଉ ଥାଉ ମୁଁ କାହିଁକି ବିନା ମଙ୍ଗଳସୂତ୍ରରେ ଖାଲି ବେକରେ ରହିବି, ସେ କଥା ଭାବିକି ମୋ ମନକୁ ବହୁତ କଷ୍ଟ ହେଉଛି।
ମୟୂରୀ, ମୁଁ ସେସବୁ କଥା ବୁଝିପାରୁଛି, ହେଲେ ମୁଁ
ନା, ମତେ ତମ ଏକ୍ସପ୍ଲାନେସନ ଦରକାର ନାହିଁ, ମତେ ମୋ ଅଧିକାର ଦରକାର। ଏବେ ସମସ୍ତଙ୍କ ସାମ୍ନାରେ ତମକୁ ଏ ମଙ୍ଗଳସୂତ୍ର ପିନ୍ଧେଇବାକୁ ପଡ଼ିବ।
ହେ ଭଗବାନ, ଏ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି?
ୟେସ୍, ହସିଗଲେ ଅଭି। ଏବେ ତମେ କ'ଣ କରିବ? ଏ କାମ ମୋର ବହୁତ ଆଗରୁ କରିବାର ଥିଲା। ଏବେ ଭଗବାନଙ୍କ ସାମ୍ନାରେ ଅଭି ମତେ ମଙ୍ଗଳସୂତ୍ର ପିନ୍ଧେଇବେ, କେତେ ଭଲ ହବ। ଭଗବାନ ହିଁ ସବୁଠୁ ବଡ଼ ସାକ୍ଷୀ ରହିବେ। ମାନିନୀ ଏସବୁ ନିଜ ଆଖିରେ ଦେଖିଥିଲେ କେତେ ଭଲ ହେଇଥାନ୍ତା। ରାଗରେ ଜଳି ବୋଧେ ପାଉଁଶ ହେଇଯାଇଥାନ୍ତା।
ମୟୂରୀ ବୋହୂ, ତୁ ଯାହା କହିଲୁ ସେସବୁ ଠିକ୍, କିନ୍ତୁ ଏବେ ତୁ ଏତେ ତରବର ହବା ଠିକ୍ ନୁହଁ। ଚାଲ, ଆମେ ସମସ୍ତେ ଘରକୁ ଯିବା, ସେଠି ବସିକି ଏ ବିଷୟରେ କଥା ହେବା। ଚାଲ।
ନା, ଏଇ ମଙ୍ଗଳସୂତ୍ର ପିନ୍ଧେଇଲା ପରେ ମୁଁ ଏଇ ଜାଗାରୁ ଯିବି।
ମୟୂରୀ, ଏସବୁ ଛୋଟ କଥା ନୁହେଁ, ଏଇଟା ଗୋଟେ ଶୁଭ କାମ। ୟା ପାଇଁ ବାର, ତିଥି, ମାହେନ୍ଦ୍ର ବେଳା ସବୁକିଛି ଦେଖିବା ପାଇଁ ପଡ଼ିବ। ଏତେ ସହଜ ନୁହେଁ ଏ କାମ।
ପୁରୋହିତେ, ଆପଣ କୁହନ୍ତୁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଆଗରୁ ବାହା ହେଇସାରିଛୁ, କ'ଣ ଏବେ ଏଇ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ଶୁଭ ଦିନ ଆଉ ଶୁଭ ମୁହୂର୍ତ୍ତ ଦେଖିବାକୁ ପଡ଼ିବ?
ମା, ଆପଣ ଯଦି ଆଗରୁ ବାହା ହେଇଛନ୍ତି ତାହେଲେ ଆଉ ଠାକୁରଙ୍କ ସାମ୍ନାରେ ମଙ୍ଗଳସୂତ୍ର ପିନ୍ଧିବାର କୌଣସି ଶୁଭ ମୁହୂର୍ତ୍ତ ଆଉ ଶୁଭ ସମୟ ଦରକାର ନାହିଁ। ଆପଣ ଚାହିଁଲେ ଏବେ ମଙ୍ଗଳସୂତ୍ର ପିନ୍ଧିପାରିବେ।
ହେ ଭଗବାନ, ତମେ ସବୁବେଳେ ମୋର ଏତେ ପରୀକ୍ଷା କାହିଁକି ନଉଛ? ତମେ ଏମିତି ଅନ୍ୟାୟ ହବା ପାଇଁ ଦିଅନି ପ୍ରଭୁ।
ଦେଖ ଜୟ, ମା ଏଇଠି ଅଛନ୍ତି, ପୁରୋହିତ ବି ଏଇଠି ଅଛନ୍ତି, ଆମ ଦି ବୋହୂ ବି ଏଇଠି ଅଛନ୍ତି। ପରିବାରର ଆଶୀର୍ବାଦ ସହିତ ଈଶ୍ୱରଙ୍କର ଆଶୀର୍ବାଦ ବି ଆମକୁ ମିଳିଯିବ। ନିଅ ଜୟ, ମତେ ଏଇ ମଙ୍ଗଳସୂତ୍ର ପିନ୍ଧେଇ ଦିଅ।
ଠାକୁରେ, ମୁଁ ତମ ପାଖରେ ହାତ ଯୋଡ଼ି ଗୁହାରି କରୁଛି, ତମେ କିଛି ଗୋଟେ କରି ଏ ସିଚୁଏସନକୁ ସମ୍ଭାଳି ନିଅ। ଏଜେ ସାର୍ଙ୍କ ପାଇଁ ମାନିନୀ ମ୍ୟାଡ଼ାମ ହେଉଛନ୍ତି ପ୍ରକୃତ ସ୍ତ୍ରୀ।
ଜୟ, ତମେ ଏତେ ଭାବୁଛ କ'ଣ? ମୁଁ ତମ ସ୍ତ୍ରୀ କହୁଛି, ନିଅ ଏ ମଙ୍ଗଳସୂତ୍ର ମୋ ବେକରେ ପିନ୍ଧେଇ ଦିଅ। ଆମେ ପୁଣି ଥରେ ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀ ହେଇଯିବା। ଆସ, ମଙ୍ଗଳସୂତ୍ର ପିନ୍ଧେଇ ଦିଅ।
ହେ ଭଗବାନ, ଏତେ ବଡ଼ ଅନ୍ୟାୟ ହବାକୁ ଦିଅନି। ହେ ପ୍ରଭୁ, କିଛି ଗୋଟେ ମିରାକଲ କରି ଏ ସିଚୁଏସନକୁ ଆଭଏଡ କରିଦିଅ ପ୍ରଭୁ।
ଭଗବାନ, ଏ ବୁଢ଼ୀର ଆଉ କେତେ ପରୀକ୍ଷା ନବ, ମୁଁ ଆଉ ସହିପାରୁନି। ତମେ ଯଦି ଏ ସମୟରେ କିଛି ନ କରିବ ତାହେଲେ ମୁଁ ଏ ଘଟଣାକୁ ଅଟକେଇ ପାରିବିନି। ତମେ କୋଉ ରୂପ ନେଇ ଆସିବ ସେ କଥା ମୁଁ କହିପାରିବିନି, କିନ୍ତୁ ତମକୁ ମୋ ପୁଅକୁ ରକ୍ଷା କରିବା ପାଇଁ ଆସିବାକୁ ପଡ଼ିବ ପ୍ରଭୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ମୁଁ ଚାହୁଁନି ମୋ ଅଭି ମୟୂରୀ ବୋହୂକୁ ମଙ୍ଗଳସୂତ୍ର ପିନ୍ଧଉ, କାରଣ ମତେ ଏସବୁ କିଛି ଠିକ୍ ଲାଗୁନି।
ଆପଣ ଚିନ୍ତା କରନ୍ତୁନି, ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ, ତେଣୁ ଆପଣ ଯେତେବେଳେ ଚାହିଁବେ ସେତେବେଳେ ମଙ୍ଗଳସୂତ୍ର ପିନ୍ଧେଇ ପାରିବେ।
ଦେଖ ଜୟ, ପୁରୋହିତ ବି କହିଲେଣି, ତେଣୁ ତମେ ଆଉ ଟାଇମ୍ ୱେଷ୍ଟ ନ କରି ମୋ ବେକରେ ଜଲ୍ଦି ଏ ମଙ୍ଗଳସୂତ୍ର ପିନ୍ଧେଇ ଦିଅ। ଦେଖ ଜୟ, ମୁଁ ମୋ ବେକରେ ଯେତେ ଦାମୀ ଗହଣା ପିନ୍ଧିଥାଏ, କିନ୍ତୁ ତମ ହାତରୁ ମଙ୍ଗଳସୂତ୍ର ପିନ୍ଧିଲା ପରେ ମୋର ଏଇ ନାରୀ ଜୀବନ ସାର୍ଥକ ହବ, ଆଉ ମୁଁ ଗୋଟେ ବିବାହିତ ସ୍ତ୍ରୀ ଲୋକ ଭାବେ ଆମ ସୋସାଇଟିରେ ଗଣା ହେବି।
ହେ ଭଗବାନ, ତମେ ଥାଉ ଥାଉ ତମ ଆଖି ଆଗରେ ଏମିତି ଅନର୍ଥ ହବାକୁ ଦିଅନି ପ୍ରଭୁ। କିଛି ଗୋଟେ କର ପ୍ରଭୁ।
ହେ ଭଗବାନ, ମତେ ଆଜି କାହିଁକି କିଛି ଠିକ୍ ଲାଗୁନି। ବାପା ଯାହା କହୁଥିଲେ ମତେ ଠିକ୍ ସେମିତି ଲାଗୁଛି। ମା ନହେଲେ ଏଜେ କିଏ ଜଣେ ଅସୁବିଧାରେ ନିଶ୍ଚୟ ଅଛନ୍ତି, ଆଉ ସେମାନେ ମତେ ମନେ ମନେ ଖୋଜୁଛନ୍ତି।
ଭଗବାନ ପ୍ଲିଜ ତମେ ଏସବୁକୁ ଅଟକେଇ ଦିଅ, ଅଟକେଇ ଦିଅ ଏସବୁ। ଜୟ, ଆଉ କାହିଁକି ଡେରି କରୁଛ? ଶୀଘ୍ର ପିନ୍ଧାଅ।
ଏଜେଙ୍କର ବାହାଘର, କିନ୍ତୁ ମତେ ଏ କଥା କେହି ବି କହିନାହାନ୍ତି। ସମସ୍ତେ ମତେ ଏ କଥାକୁ ଲୁଚେଇଛନ୍ତି। ମାନିନୀ, ଏଜେ ମୟୂରୀ ଦିଦିଙ୍କୁ ବାହା ହେଇଯିବାଟା ଠିକ୍ ହବ। ତୋର ଏ ଜାଗାରେ ରହିବା ଭଲ ହବନି। ମୁଁ ଯଦି ଏଇଠି ରହିବି ତାହେଲେ ବହୁତ ଅସୁବିଧା ହବ।
ଜୟ, ମଙ୍ଗଳସୂତ୍ର ପିନ୍ଧାଅ।
ମା,
ମା, ମା, ଆଖି
ମା, ମା, ଆଖି ଖୋଲନ୍ତୁ ମା। ମା, ମା, ଦେଖନ୍ତୁ, ମୁଁ ମାନିନୀ, ମୁଁ ଆପଣଙ୍କ ପାଖରେ ଅଛି ମା।
ମା, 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 ଆଖି ଖୋଲ।
ମାନିନୀ, ତୁ ଆସିଗଲୁ ମା। ମତେ ତୁ କଥା ଦେ, ମତେ ଛାଡ଼ିକି ତୁ କୁଆଡ଼େ ବି ଯିବୁନି।
ମା, ଏବେ ଏସବୁ କଥା ହେବାର ଟାଇମ୍ ନୁହଁ, ଆପଣଙ୍କ ଦେହ ଖରାପ ଅଛି।
ସାର୍, ଆପଣ ମାଙ୍କୁ ନେଇଯାଆନ୍ତୁ।
ନେଇଯାଆନ୍ତୁ ମାନେ? ତା ମାନେ କ'ଣ ତୁ ମୋ ସହିତ ଘରକୁ ଆସିବୁନି?
ହଁ ମା, ମୁଁ ଆପଣଙ୍କ ପାଖରେ ଅଛି।
ଟେନସନ୍ ହବା କିଛି ବି ଦରକାର ନାହିଁ। ମାଙ୍କର ବହୁତ ଏଜ୍ ହେଲାଣି, ତାପରେ କିଛି ଦିନ ହବ ମା ଠିକ୍ ସେ ଖାଇବା ପିଇବା ବି କରିନାହାନ୍ତି, ସେଇଥିପାଇଁ ବୋଧେ ମାଙ୍କର ମୁଣ୍ଡ ବୁଲେଇଥିବ। ଜୟ।
ମୟୂରୀ, ଚୁପ୍ ରୁହ। ମା, ଚାଲ, ଆରାମସେ ଉଠ।
ଲକ୍ଷ୍ମୀ, ଲକ୍ଷ୍ମୀ ରୁହ। ଲକ୍ଷ୍ମୀ, ତମେ ତ କୁଆଡ଼େ ନେଇକି ଯାଉଛ?
ମା, ଆପଣଙ୍କ ସହିତ ମୋର ବହୁତ ଜରୁରୀ କଥା ଅଛି।
ଲକ୍ଷ୍ମୀ, ତମର ଯାହା ବି କହିବାର ଅଛି ତମେ ଏଇଠି କୁହ।
ମା, ଆପଣଙ୍କ ପାଖରେ କଣ ମୋ ସହିତ କଥା ହେବା ପାଇଁ ଟିକେ ବି ସମୟ ନାହିଁ?
ନା ଲକ୍ଷ୍ମୀ, ସେମିତି ନୁହଁ, କିନ୍ତୁ ତମେ ତ ଜାଣିଛ ନା ମାଙ୍କ ଦେହ କେତେ ଖରାପ ଅଛି, ସେଇଥିପାଇଁ ମୁଁ କହୁଛି।
ହଁ ମା, ଜେଜେ ମା ଆପଣଙ୍କ ପାଇଁ ଅସୁସ୍ଥ ହେଇ ପଡ଼ିଛନ୍ତି।
ଲକ୍ଷ୍ମୀ।
ହଁ, ସରି ମା, ଆପଣଙ୍କୁ ଖରାପ ଲାଗିଲେ ବି ମତେ ଏସବୁ କହିବାକୁ ପଡୁଛି, କାହିଁକି ନା ମୁଁ ସେ ଘର ଲୋକଙ୍କୁ ଆଉ ସେ ଘରକୁ ନିଜର ବୋଲି ଭାବେ। ଆପଣ ହଉଛନ୍ତି ତାଙ୍କର ଦେହ ଖରାପ ହବାର ମୁଖ୍ୟ କାରଣ।
ଲକ୍ଷ୍ମୀ, ତମେ ଏସବୁ କଣ କହୁଛ?
ସତ କହୁଛି ମା। ମା, ଆପଣ ଯେତେବେଳେ ଥିଲେ ସେତେବେଳେ ଜେଜେମାଙ୍କର ଖାଇବା ପିଇବା, ମେଡିସିନ ସବୁ ଠିକ ଟାଇମରେ ଚାଲିଥିଲା। ଆପଣ ସବୁ ଜିନିଷକୁ ଜଗି ରଖିଥିଲେ। ଜେଜେମା ସବୁବେଳେ ଆପଣଙ୍କ କଥା ଭାବୁଛନ୍ତି। ଜାଣିଛନ୍ତି ମା, ମଣିଷର ସବୁଠୁ ବଡ଼ ରୋଗ କଣ? ଚିନ୍ତା, ଯାହାକୁ ବଡ଼ ବଡ଼ ଡାକ୍ତରମାନେ ବି ଠିକ କରିପାରନ୍ତିନି। ଆଉ ଆପଣ ହିଁ ହଉଛନ୍ତି ତାଙ୍କ ଚିନ୍ତାର ମୁଖ୍ୟ କାରଣ।